ଚାରିଆଡ଼େ ଘଞ୍ଚ ଜଙ୍ଗଲ, କିଟମିଟ ଅନ୍ଧକାର, ତା'ସାଙ୍ଗକୁ ତୁହାକୁ ତୁହା ବର୍ଷା ଆଉ ଘୁ ଘୁ ପବନ। ଏସବୁ ଭିତରେ ପାହାଡ଼ିଆ ରାସ୍ତା ଦେଇ ଆଗକୁ ବଢ଼ି ଚାଲିଥିଲେ ପର୍ଯ୍ୟଟକ ଆଉ ଚଢ଼ି ଚାଲିଥିଲେ ପାହାଡ଼। ବାହାରିଥିଲେ ହରିଶଙ୍କର ଦର୍ଶନ କରିବା ପାଇଁ, ହେଲେ ଅଧ ରାସ୍ତାରେ ହୋଇଯାଇଥିଲେ ବାଟବଣା। ଅଙ୍କାବଙ୍କା ରାସ୍ତା ଦେଖି ଫେରିବା ବାଟ ଭୁଲିଗଲେ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶିନଥିଲା। ନିଛାଟିଆ ଅନ୍ଧକାରରେ ନିର୍ଜନ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ବିତାଇବାକୁ ପଡ଼ିଥିଲା ଗୋଟିଏ ରାତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବାକୁ ଛତିଶଗଡ଼ରୁ ଆସିଥିଲେ 17 ପର୍ଯ୍ୟଟକ। ବୁଧବାର ପୂର୍ବାହ୍ନ 10:30ରେ ନୃସିଂହନାଥଙ୍କ ଦର୍ଶନ ସାରି ବାହାରିଥିଲେ ହରିଶଙ୍କର ଅଭିମୁଖେ। ଗନ୍ଧମାର୍ଦ୍ଦନ ପାହାଡ଼ର ଘଞ୍ଚ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ବାଟବଣା ହୋଇଯାଇଥିଲେ ପର୍ଯ୍ୟଟକ। ନୃସିଂହନାଥଠାରୁ 5 କିମି ଦୂର କପିଳଧାର ଜଳପ୍ରପାତଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଫସି ଯାଇଥିଲେ। ପରେ ଭୟଭୀତ ହୋଇ ସନ୍ଧ୍ୟାରେ ପର୍ଯ୍ୟଟକମାନେ ଭୁବନେଶ୍ୱର ପୋଲିସ କାର୍ଯ୍ୟାଳୟକୁ ଫୋନ୍ କରି ଜଣାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ପୋଲିସ, ଅଗ୍ନିଶମ ବାହିନୀ ସହ ମନ୍ଦିର କର୍ମଚାରୀଙ୍କ ଏକ 40 ଜଣିଆ ଟିମ୍ ପର୍ଯ୍ୟଟକଙ୍କ ମୋବାଇଲ ଲୋକେସନ ଟ୍ରାକ୍ କରି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚଳାଇଥିଲେ। ହେଲେ ରାତିର ଅନ୍ଧକାର ଓ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ବର୍ଷା ଛାଡ଼ିବାର 16 ଘଣ୍ଟା ପରେ ଗୁରୁବାର ସକାଳୁ ସମସ୍ତ ପର୍ଯ୍ୟଟକଙ୍କୁ ପାହାଡ଼ ଉପରୁ ଉଦ୍ଧାର କରାଯାଇଛି। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣିଛି। 17 ପର୍ଯ୍ୟଟକଙ୍କ ମଧ୍ୟରେ 3 ଶିଶୁ ମଧ୍ୟ ରହିଛନ୍ତି।
ଯେତେବେଳେ ପ୍ରଥମେ ଆମର ଗାର୍ଡ଼ ଜଣେ ଅଛନ୍ତି, ତାଙ୍କୁ ଫୋନ୍ ଆସିଥିଲା। ସେପରି 8ଟା ପାଖାପାଖିରେ ଆମେ ସେଇଠୁ ରେସ୍କ୍ୟୁ ଷ୍ଟାର୍ଟ କରିଥିଲୁ। କିନ୍ତୁ ରାତି ଅଧିକ ହେଇଥିବାରୁ ଆମେ ନିଜେ ନ ଭାବିକି ଆମେ ପୋଲିସ ଆଉ ବିଡ଼ିଓକୁ ଫୋନ୍ କଲୁ। ତାପରେ ତାଙ୍କର ଟିମ୍ ଆସିଲା, ପୋଲିସ ଟିମ୍, ଫାୟାର ଟିମ୍ ଆଉ ଆମ ଟିମ୍ ହେଇକି ରାତିରେ ଆମେ ବାହାରିବାକୁ ଚେଷ୍ଟା କଲୁ। କିନ୍ତୁ ବର୍ଷା ଆଉ ଲାଇଟନିଂ ଯୋଗୁଁ ଆମେ ଅଧା ବାଟରେ ରହିଗଲୁ। ତାପରେ ଆମେ ପୁଣି 3ଟା 15 ବେଳକୁ ପୁଣି ଷ୍ଟାର୍ଟ କଲୁ ମୁଭମେଣ୍ଟଟା। ତାଙ୍କ ପାଖରେ ଏବେ ପହଞ୍ଚିଲେ ଆମ ଟିମ୍। ସେମାନେ ଭଲରେ ଅଛନ୍ତି। ଏବେ ବି ଫୋନ୍ କରୁଥିଲୁ ଆଗରୁ। ଯେତେବେଳେ ଆମର ପିଲାଙ୍କ ରେସ୍କ୍ୟୁ ଟିମ୍ ବହୁତ ଖୁସି ହେଇଥିଲେ। ଜଷ୍ଟ ଏବେ ପହଞ୍ଚିଲେ, ପହଞ୍ଚିଲା ପରେ ତଳକୁ ବ୍ୟାକ୍ କରିବେ। ଫରେଷ୍ଟ ଆଉ ପୋଲିସ ଆଉ ଫାୟାର ଏମିତି 40 ଜଣ ପାଖାପାଖି ଯାଇଛନ୍ତି।
17 ଲୋକ ଷ୍ଟ୍ରାଣ୍ଡେଡ଼ ହେଇଯାଇଥିଲେ। ସେମାନେ ଏବେ ଗନ୍ଧମାର୍ଦ୍ଦନରେ ଏସ୍ପି ତାଙ୍କର ନିଜେ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ପଠାଇକେ ତାଙ୍କୁ ରେସ୍କ୍ୟୁ କରିକେ ଏବେ ଆଣାଯାଉଛି। और ତାଙ୍କର ଯେକି ପାହାଡ଼ି ବି ଷ୍ଟିଫ୍ ଅଛି और ଲେଡ଼ିଜ୍ ମାନେ ବି କାଫି ଅଛନ୍ତି और ତ ତାଙ୍କୁ ଗ୍ରାଜୁଆଲି ଆଣାଯାଉଛି। और ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଯେ ଅଛି, ତାଙ୍କ ଖାନା ପିନା ଖିଲାଇକେ ଭଲ ଢଙ୍ଗ ସେ ଆଣୁଛି। ସେ ଫୁଲି ସେଫ୍ ଅଛନ୍ତି और ଆମେ ଏନ୍ସିଓର କରୁଛୁ କି ସେ ଟାଇମଲି ଏବେ ଆସିବେ।
ଘଞ୍ଚ ଜଙ୍ଗଲରେ ବହୁ ପାହାଡ଼ି ଝରଣା ଅତିକ୍ରମ କରି 7ଟି ପାହାଡ଼କୁ ଡେଇଁ କଷ୍ଟ ଯାତ୍ରା କଲା ପରେ ହରିଶଙ୍କରଠାରେ ପହଞ୍ଚି ହୁଏ। ଶ୍ରାବଣ ମାସରେ ପ୍ରତିବର୍ଷ ବହୁ ବୋଲବମ୍ ଭକ୍ତ ପାଦଚଲା ରାସ୍ତା ଦେଇ ନୃସିଂହନାଥରୁ ହରିଶଙ୍କରକୁ ଆସୁଛନ୍ତି। ଏହି ପର୍ଯ୍ୟଟକମାନେ ମଧ୍ୟ ଆସିଥିଲେ, ହେଲେ ବାଟ ହୁଡ଼ି ହିଲଟପ୍କୁ ଚାଲି ଯାଇଥିଲେ। ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାଖେ ଆସ।